ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି 11ଟା ବାଜିବାକୁ 10-15 ମିନିଟ୍ ବାକି ଅଛି। ତ 10-15 ମିନିଟ୍ ମାନେ ମୋର ମୋବାଇଲର ଟାଇମିଂଟା ଅଲଗା ଆଉ ଘରର ଘଣ୍ଟାର ଟାଇମିଂ ଅଲଗା, ମାନେ ଫାଷ୍ଟ ଅଛି, ତେଣୁକରି ମୁଁ କହୁଛି ସେମିତିଆ। ମାନେ ଘରର ଘଣ୍ଟା ହେଉଛି 5 ମିନିଟ୍ ଫାଷ୍ଟ ବୋଧେ, ଆଉ ଏଇଟା ସମାନ ଟାଇମିଂ, ତେଣୁକରି ଆପଣଙ୍କୁ ସେମିତି କହିଲି। ଆଉ ଆଜି ହେଇଗଲା ଥାର୍ଡ଼ ସୋମବାର କାର୍ତ୍ତିକ ମାସର। ଆଉ ମୋର ବି ଘରର କାମ ଫାମ ସବୁ, ମାନେ ସକାଳୁ ଉଠିକି ପିଲାମାନେ ବି ଗଲେଣି ସକାଳୁ ସକାଳୁ ଆଜି ଗଲେଣି। ଏତେ ଥଣ୍ଡା ବାପରେ, ଥଣ୍ଡାରେ ତାଙ୍କୁ ବନେଇକି ଦେଇଥିଲି ରୁଟି, ଖାଇକି ଗଲେ। ସାନ ଗୋଟେ ହିଁ ଖାଇଲା। ତ ଭାଇ ସାଙ୍ଗରେ ଯେଉଁଦିନ ଗୋଟେ ସେମ୍ ଟାଇମ୍ ଥିବ, ମାନେ ତାକୁ ବି ଦେଉଛି ନା, ତ ତାକୁ ବାଧ୍ୟ କଲେ ସେ ଗୋଟେ ହେଲେ ମଧ୍ୟ ଖାଉଛି ସେମିତି। ତ ଦୁଇ ଜଣ ଯାକ ଗଲେ ସେମ୍ ଟାଇମ୍ରେ। ଆଉ ମୋର ବି କାମ ଘରର ସବୁ ଚାଲିଲା, ଧୁଆ ପୋଛା ପୋଛି ସେସବୁ ତ ନୀତିଦିନିଆ। ଆଉ ସେମିତି ମୋର ବି ଘରର ପୂଜା ସରିଲାଣି ଆଉ ସବୁ ଯାକ ସଜାଡ଼ିକି ରଖିଛି। ପାଖରେ ଥିବା ମନ୍ଦିରକୁ ଯାଇକି ଆସିବି ଦର୍ଶନ କରିକି। ଆଜି ଏକୁଟିଆ ହିଁ ଯିବି, କାହିଁକିନା ପୁଅକୁ ଫୋନ୍ କରିଥିଲି, ତା'ର କ୍ଲାସ୍ ଆହୁରି ଚାଲିଥିଲା ନା କ'ଣ, ଆଉ ସେ ଆସିଲା ବେଳକୁ ପାଖାପାଖି ତ ଘଣ୍ଟାଟି ପରେ ହେବ। ସେଥି ଭିତରେ ମୁଁ ଯାଇକି ପଳେଇ ଆସିଥିବି ତାକୁ। ସେଇଥିପାଇଁ ମୁଁ କହିଦେଲି, ଯଦି ଆସୁଥିବ ମାନେ ମୋତେ ରହିବାକୁ ପଡ଼ିବ, ମାନେ ଯିବି ନହେଲେ ସେ ପହଞ୍ଚି ସାରିବା ପରେ ବୋଲି ଭାବିଥିଲି। ତାପରେ ସେ ଯେତେବେଳେ କନଫର୍ମ ହେଲା, ମାନେ କହିଲା କି ନାଇଁ, ମୁଁ ଆହୁରି ବସ୍ରେ ବସିନି, ବାହାରିବି, ତ ମୁଁ କହିଲି ଠିକ୍ ଅଛି, ହେଲେ ମୁଁ ଯାଇକି ପଳେଇ ଆସିବି। ଆଉ ମୁଁ ଯାଉଛି, ଜଣେଇକି ତ ଯିବାଟା ଠିକ୍ ନା, ତାପରେ ପିଲାମାନେ ବି ଜାଣିନାହାନ୍ତି, ସେଥିପାଇଁ କହିଦେଲି ତାକୁ ସେମିତି। ଆଉ ତାହେଲେ ମୁଁ ବି ଯିବି, ବାହାରିବି। ଆଜି ଆସିଥିଲା ଦାଣ୍ଡକୁ କୋଶଳା ଶାଗ। ପୁଅକୁ କହିଲି କି କ'ଣ ବିରିୟାନୀ ଫିରିୟାନୀ କରିବି କି ନା କ'ଣ, ଆଉ ପନିର ଟିକେ ଆଣିଦେବୁ କି ସେପଟୁ? ଆରୁ ନାଇଁ, ମୁଁ ଆସିଲେ ନହେଲେ ମାର୍କେଟ ତୋତେ ନେଇକି ଯିବି, କ'ଣ କିଣିବାର ଅଛି ଯଦି କିଣିଦେବୁ। ଆଉ ଏଇଠି କିଣିଦେଇଛି, ଦାଣ୍ଡକୁ ଆସିଥିଲା ଶାଗ। ତ ଢେର ସାରା ଶାଗ ଦେଖୁଛନ୍ତି, ଏଇ ସିଜନରେ ନା ବଢ଼ିଆ ଶାଗ ଯାକ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ମିଳିଯାଉଛି। ଆଉ ଏଇଠି ମୁଁ ସଜାଡ଼ିକି ରଖିଦେଇଛି ଇଏ ଭୋଗ କରିବା ପାଇଁ। ଆଉ ପୂଜା ବି ସରିଲାଣି, ରେଡ଼ି ହେଇଗଲେଣି। ଆଉ ବାହାରୁ ବାହାରୁ ହେଇଗଲାଣି 11ଟା 15। ଆଉ ବାହାରୁଛି, ଯାଇକି ଆସିବା ପରେ ହିଁ ଆଉ ଥରେ ଦେଖା, କାହିଁକିନା ମୋବାଇଲଟା ମୁଁ ନେଇକି ଯିବି ନାହିଁ, ବୁଝିପାରୁଛନ୍ତି। ମନ୍ଦିରରୁ ଯାଇକି ପଳେଇ ଆସିଲି ଆଉ ଏବେ ହେଲାଣି 12ଟା 5, ବୁଝିପାରୁଛନ୍ତି। ଖରା ତ ଅଛି ଜବରଦସ୍ତ। ପୁଅ ଆହୁରି ଆସିନି। ଭିଡ଼ ଯେହେତୁ ବେଶୀ ନଥିଲେ, ଥିଲେ ଅବଶ୍ୟ। ଆଉ ପୂଜା ବି ସରିଲା। ତାପରେ ଏବେ ବସିକି କରିବି ରୋଷେଇ। ବସିକି କରିବି ରୋଷେଇ ମାନେ କ'ଣ, ବସିକି ନାହିଁ, କହୁଛି ସେମିତି। ଆଜି ମୋର ଅଖାଡ଼ୁଆ ସବୁ ଖାଲି କଥା ହେଉଛି। ଠିକ୍ ଅଛି, ଚେଞ୍ଜ ଚାଞ୍ଜ କରିବି, ତାପରେ ଯାଇକି ରୋଷେଇ କରିବା। ସିମ୍ପଲ୍ ପ୍ଲେନ୍ ଭାତ, ମୁଗ ଡାଲି, ଆଉ କରିବି ଶାଗ ଭଜା, ଆଉ ନଡ଼ିଆ ଇଏ ଯେଉଁ ଭୋଗ କରାହେଇଛି ତା'ର ସାଲାଡ଼, ସିମ୍ପଲ୍ ତ ବନେଇବି। ଆମର ଘରର କାନ୍ଥର ଏଇ ଯେଉଁ ପେଣ୍ଟିଂ କଲର୍ର ମୋର ଶାଢ଼ୀ କଲର୍ର ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ସବୁ। ଭାବିଥିଲି ଖାଲି ଶାଗ ଇଏଟା ବନେଇଦେବି ଆଉ ସାଲାଡ଼ ବନେଇଦେବି ବୋଲିକି, କିନ୍ତୁ ସାନ ପୁଅ ଆସିଲା ବେଳକୁ ତାକୁ ଫୋନ୍ କରିବାରୁ ତାକୁ ସେ ଧରିକି ଆସିଲା ସେପଟରୁ ପନିର ହାଫ୍ କେଜି ଆଉ ଦହି ବି ଗୋଟେ ପ୍ୟାକେଟ୍ ଧରିକି ପଳେଇ ଆସିଲା। ମାନେ ଘରେ ଅବଶ୍ୟ ଥିଲା, କିନ୍ତୁ ଅଳ୍ପ ଅଛି ଆଉ ସେଇଟା ଟିକେ ଖଟା ବି ହେଇଯାଇଛି। ତ ବନେଇ ଦେଉଛି ଏବେ ପନିରର ପୁରା ସିମ୍ପଲ୍ ତରିକାର, ମାନେ ୱିଥାଉଟ୍ ଅନିଅନ୍ ଗାର୍ଲିକ୍। ଆଜି ଯେହେତୁ କାର୍ତ୍ତିକ ସୋମବାର, ତ ସେଇଥିପାଇଁ ବନେଇ ଦେଉଛି। କାଜୁ ଆଉ ପନିର ପକାଇ ଦେଇଛି ପୁରା ସିମ୍ପଲ୍ ତରିକାରେ। ଏଇଟା ଆକ୍ଚୁଆଲି ଟିକେ ଟିକେ ମାନେ ରଫଲି ଇଏ ହେଇଛି ପନିରଟା, ପୁରା ପିସେସ୍ ଟାଇପ୍ର ରଖୁନି, କାହିଁକିନା ଜୁସ୍ଟା ତା'ର ଯେଉଁ ହେବ ସେଇଟା ବି ଭଲ ଲାଗିବ। ଆଉ ଏଇଟା କାଢ଼ି ଦେଇଛି, ଗ୍ରାଇଣ୍ଡର କରିଦେଇ ଇଏଟା କରିଦେଇକି ଅଳ୍ପ ଟିକେ ନଡ଼ିଆ ଏଇଥିରେ ରଖିଛି, ଏଇଟା ଯେଉଁଟାକି ଏବେ କୋରମାରେ ପକାଇବି। ଆଉ ଏଇଟା କରାହେବ ପଣା।
ପିଲାମାନେ କହୁଛନ୍ତି ଆଜି ପଣା ବନେଇଦେ। ଠିକ୍ ଅଛି ବୋଲିକି ବନେଇ ଦେଉଛି। ଏଇଟା ପକାଇ ଦେଉଛି ଖୁର୍ମାର। କାଜୁ ତ ସେମିତି ଖାଲି ପକେଇଛି, କାଜୁ ଆଉ ପେଷ୍ଟ ପକେଇବିନି, ଗୋଟା ପକେଇ ଦେଇଛି କାଜୁ ଯେହେତୁ। ବେଶୀ ଜୁସ୍ କରିବିନି, ସ୍ଲାଇଟ୍ ଟିକେ ଜୁସ୍ କରିବି। ଟିକେ ଏଇଟା ସିଝିଗଲା ପରେ ଅଳ୍ପ ଟିକେ ଦହି ପକେଇଦେବି। ଆଉ ଘରକୁ ପହଞ୍ଚିବା ପରେ କହୁଛି କି ମୁଁ ଆଜି କୋଲ୍ଡ ଡ୍ରିଙ୍କ ପିଇବି ପିଇବି ବୋଲି ଭାବିଲି, ହେଲେ ବି ମୁଁ କିଣିବାକୁ ଗଲି ମାତ୍ର ପିଇ ପାରିଲିନି, ସେଇଟା ନସିବର ବାତ ଆଉ ବୋଲିକିନା କହୁଛି ଆସିକି ଘରେ। ମୁଁ କହିଲି ତାମାନେ ହେଲେ କ'ଣ ତୋତେ କୋଲ୍ଡ ଡ୍ରିଙ୍କ ପିଇଲେ କ'ଣ ଲାଗିଯାଉଛି କି? ଆଉ ମୋତେ ଏତେ ଶୋଷ ଲାଗୁଥିଲା। ମୁଁ କହିଲି ପାଣି ପିଉନୁ ଆସିଲୁ ତ? ନାଇଁ ନାଇଁ, ମୁଁ କୋଲ୍ଡ ଡ୍ରିଙ୍କ ପିଇବି ମାନେ ପିଇବି, ବୁଝିପାରିଲେ? ଆଉ ଥରେ ଆସିକି ଘର ପାଖରେ ହେଲେ ଦୋକାନ ଯେତିକି ସବୁ ବନ୍ଦ ହେଇଯାଇଛି, ଆଉ ଥରେ ଟିକେ ଦୂର ଦୋକାନକୁ ଟିକେ ଯିବି ବୋଲି କହିକି କହିଲା କି ପଣା ବନେଇଦେ। ମୁଁ କହିଲି ପଣା ଏବେ ନାହିଁ, କ୍ଷୀର ନାହିଁ। କହିବାରୁ ସେ କହିଲା ହଉ, କ୍ଷୀର ନହେଲେ ଆଣିଦେବି, ବନେଇଦେ। ବୁଝିପାରୁଛନ୍ତି? ଯାଇକିନା ପକେଟ୍ କ୍ଷୀର ବି ଧରିକି ଆସିଲା ଘର ପାଖର। ଆଉ କୋଲ୍ଡ ଡ୍ରିଙ୍କ ବୋଟଲ୍ ମଧ୍ୟ ଆଣିକି, କେତେ ଟଙ୍କିଆ କି ଛୋଟ ବୋଟଲଟା ପିଇଲା। ତାପରେ ଯାଇକି ମୋତେ ପଚାରୁଛି ପାଣି ବୋଟଲ କାହିଁ କେଉଁଠି ରଖିଛୁ? ମୁଁ କହିଲି ଏବେ କୋଲ୍ଡ ଡ୍ରିଙ୍କ ଆଣିକି ପିଇଲୁ ପରା ମନା କରିବା ପରେ ବି। କହୁଛି ସେତିକି କୋଲ୍ଡ ଡ୍ରିଙ୍କ ପିଇଦେଲେ କେଉଁଠି ଶୋଷ ଇଏ ହେଇଯିବ କି, ବନ୍ଦ ହେଇଯିବ କି ଲାଗିବାଟା? ପାଣି ବି ପିଇବାର ଅଛି ନା। କ'ଣ କହିବି ଏଭଳିଆ ଛୁଆକୁ। ଯେମିତିକି ପିଲାମାନଙ୍କୁ କହିଥିଲି କି ପଣାଟା ବନେଇଦେବି, ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ମୁଁ ବନେଇ ଦେଇଛି ପଣା। ବେଶୀ କିଛି ପକେଇନି, ନଡ଼ିଆ, କଦଳୀ, କ୍ଷୀର, ଚିନି, ଇଲାଇଚି, ଆଉ ଯିଏ ମାନେ ଇଚ୍ଛା କରିବ ସେ ଆପଲ୍ କିମ୍ବା ଅଙ୍ଗୁର ଏସବୁ ଅଛି ଏକ୍ସଟ୍ରା, ସେଇଟା ପକେଇକି ଦେବି। ବାକି ରହିଲା ନିଜ ପସନ୍ଦରେ ଯେଉଁଟା ବି ଆଡ଼୍ କରିପାରିଲେ, କାଜୁ ଫାଜୁ ଏଯାକ ନିଜ ପସନ୍ଦରେ, କିନ୍ତୁ ବନେଇଛି ମୁଁ ପ୍ଲେନ୍। ଆଉ ଏପଟେ ମୋର ବନା ବି ଚାଲିଛି ମୋମୋଜ ରଖିଛି। ଏଇଟା ଆଫ୍ଟର ବଏଲ୍, କାହିଁକିନା ଦୁଇ ଦୁଇ ଥର ଷ୍ଟିମ୍ କରିବାକୁ ପଡ଼େ ନା। ବଡ଼ ପୁଅ ପାଇଁ ଆଣିଦେଇଛି ଏଠି। ପରା ହଁ, ଏତିକି ସବୁ ଯାକ ପକେଇବି କି?
ପକା ଟିକେ, ସେତିକି ହବ।
ତଳେ ପଡ଼ିଲା ରେ ବାବା। ଆଉ ପକେଇବି ନା କ'ଣ? ଚାମଚ ଗୋଟେ ନେଇଯା, ଗୋଟେ ଚାମଚ ନେଇଯା, ଯଦି ତଳେ ରହିଲା ମାନେ।
ହେଇଯିବ, ହେଇଯିବ, ହେଇଯିବ।
ଆରେ ଚାମଚ ଗୋଟେ ଦେଇଦେବି କି? ଭଲ ଅଛି। ନୁହେଁ, ଚାମଚ ନଉନୁ, ବୋର୍ନଭିଟା ପକେଇବା ପାଇଁ କହିଥିଲୁ ପରା। ହଁ, କହିଥିଲୁ ପରା। ନେବୁ କି ନାହିଁ ସ୍ପୁନ୍?
କାମ ପାଇଁ ଦେଖଉଛୁ ମତେ।
ଖରାବେଳର ମାନେ ଲଞ୍ଚ ଟାଇମ୍ର ଯେଉଁ ଆଇଟମ୍ଟା କରିଥିଲି ସେଇଟା ଏତେ ଖାସ୍ ନଥିଲା, ତେଣୁକରି ୟାର ଟିକେ ମୋଡ଼ିଫାଇ ହେଇଗଲା। ପୁଣି ଥରେ ବନେଇଲି, ଫୁଲକୋବି ଏଥିରେ ଆଡ଼୍ କଲି, ଆହୁରି କାଜୁ, ଆହୁରି ସବୁ ପୋସ୍ତ, ମହୁଜମଞ୍ଜି ସବୁ, ମାନେ ଏକୁରେଟ୍ ଯେମିତି ବନାଯାଏ ସେମିତି ଆଉ ଥରେ ବନେଇଲି। ତାହେଲେ ଆଜିର ବ୍ଲଗ୍ର ଏଣ୍ଡିଙ୍ଗ ଏଇଠି କରିବାକୁ ଯାଉଛି। ଆଉ ଆଜିର ଗୋଟେ କ'ଣ କହିବି ସେଟାକୁ, ହସିବେ ନା କ'ଣ ରାଗିବେ ସେଇ ଯେଉଁ କଥାଟା ଶୁଣିକି। ସାନ ପୁଅକୁ ଯେତେବେଳେ ପଣା ବନେଇଥିଲି ତ ସେତେବେଳେ ତ ଫୋନ୍ କରିକି ବଡ଼ ପୁଅ ଡାକିଲା ତାକୁ। ମୁଁ ତାକୁ କହିଲି ତାକୁ ଟିକେ ଫୋନ୍ କରିଦେ, କହିଥିଲା ଏତେ ଥର ପଣା ବନେଇବା ପାଇଁ, ଆଉ ବନେଇ ଦେଇଛି ଏବେ ସନ୍ଧ୍ୟା ଟାଇମ୍ରେ ଆଉ ପିଇବ। ଫୋନ୍ କଲା ବେଳକୁ ସେ ବାବୁ ଆସୁଛି ଆସୁଛି କହିକି ପୁରା 1 ଆୱାର୍ ପରେ, ଆଉ ସେତିକି ଭିତରେ ମୁଁ ବି କରିସାରିଲି 2-3 ଥର, ମୋର କିନ୍ତୁ କଲ୍ ଟେକିଲାନି। କାହିଁକିନା ମୁଁ ତାକୁ ପଚାରିବି ଲୋକେସନ୍ କାହିଁ ପଠା, ନହେଲେ ଫଟୋ କାଢ଼ି ପଠା ଯେଉଁଠି ଅଛୁ। ତ ସେଇ ଯେଉଁ ସାତିର ଦିମାଗ ପାଇଁ ବୋଲିକି ସେ ସେମିତି କରିଛି କି କ'ଣ କରିଛି ମୁଁ ତ ଜାଣିନି। ତାର ଆସିଲା ବେଳକୁ ଘଣ୍ଟାଟି ପରେ ଯାଇକି ଆସିଲା, କିନ୍ତୁ ସେ ତ ଯାଇଥିଲା ଗୋଟେ 2-3 ଘଣ୍ଟା ପୂର୍ବରୁ, 5ଟା ପୂର୍ବରୁ, ହଁ 5ଟା ଏମିତି ହେଇନଥିଲା ବୋଧେ, ସେତିକି ବେଳକୁ ସେ ଗଲାଣି ଘରରୁ। ତ 5ଟାରୁ 8ଟା ବେଳେ ଯାଇକି ଆସୁଛି। କଲ୍ କରାହେଇଥିଲା 7ଟା ବେଳେ। ତ ଆସିକି ସାଙ୍ଗେ ସାଙ୍ଗେ କହିଦେଉଛି, ତାର ଗୋଟେ ସାଙ୍ଗର ନାଁ କହିଦେଉଛି, ତାକୁ ଫୋନ୍ କରିକି ପଚାରେ, କାହିଁକିନା ତାଙ୍କ ଘରକୁ ବେଶୀରେ ମୁଁ କେତେବେଳେ ବି ଇଏ ଯଦି ମାନେ କଲ୍ ଉଠେଇବନି କି କ'ଣ, ମାନେ ମୁଁ ସେଇଠି ଫୋନ୍ କରିଦିଏ।
ତ ସେଇଥିପାଇଁ ସେ ମୋତେ କହିଦେଲା, ଆସୁ ଆସୁ ତାଙ୍କୁ ପଚାରିନୁ, ସେ କହିବ କେଉଁଠି ମୁଁ ଥିଲି।
ତାପରେ ଚନ୍ଦନ ଆଉ କିଏ
ମୁଁ କହିଲି, ଆସୁ ଆସୁ କ'ଣ ଇଏ ଯେଉଁ କହିବେ ନା, ଚୋର ମନ ଚୋର ଗଣ୍ଠୁଳିରେ, ସେ ଭଳିଆ ନ ପଚାରୁଣୁ କ'ଣ କିଏ ଥିଲା, କାହା ସାଙ୍ଗରେ କ'ଣ ସେ ଥିଲା ବୋଲି କହିଦେଲାଣି।
ଚନ୍ଦନ ଆଉ ହିମେଶ ତ ନାହାନ୍ତି। ଯିବରେ ସେ ଏବେ କଣ ହେଇଛି?
ତାପରେ ମୁଁ କହିଲି, ଏତେ ଥର କଲ୍ କଲି, କ'ଣ ପାଇଁ ତୁ ଉଠେଇନୁ?
ନାଇଁ ନାଇଁ, ଏବେ କଣ ହେଇଛି, ସାନୁ
କହିବାରୁ ଆସିକି ଦେଖାଉଛି, ସେ ଯେଉଁ ଜ୍ୟାକେଟ୍ଟା ପିନ୍ଧିଥିଲା ତା'ର ଗୋଟେ ଜିପ୍ ଭିତରେ, ମାନେ ପକେଟ୍ରେ ସେ ରଖିଥିଲା।
ବିଟୁ ଭାଇ ବିଟୁ ଯାଉଥିବ ସେ ସାନ ନିକେ ଆର ସୁନାର ଯୋଉ ଚେନ୍ ପିନ୍ଧି ବୁଲୁଥିଲା।
କହୁଛି କି ଜିପ୍ ଦେଖୁନୁ, ପୁରା ମାନେ ଟୋଟାଲ୍ ବାହାରୁନି, ସେ ଭିତରେ ରଖିଛି ଫୋନ୍ଟା। ସେ ତଳକୁ ସେ ଜିପ୍ଟା ବାହାରିଲେ ତ ମୁଁ ତୋର କଲ୍ଟାକୁ କ'ଣ କଥା ହେଇପାରିବି କି ଅନ୍ କରିବି?
ତାର ଭାଇକୁ କଲ୍ କରିଥିଲା,
ସେ ପକେଟ୍ ଭିତରେ ରହିଯାଇଛି, ଜିପ୍ ବି ବାହାରୁନି, ପୁରା ଟାଇଟ୍ ହେଇଯାଇଛି।
ଡାକୁଥିଲା।
ସତକୁ ସତ ଟାଇଟ୍ ହେଇଛି, କିନ୍ତୁ ସେଇଟା ସତ କହୁଛି କି ମିଛ କହୁଛି, ମୋତେ ଟିକେ ଡାଉଟ୍ ଲାଗିଲା ସେଇଠି।
ଡାକଲା ବେଳକୁ ତାର ଭାଇ ନେଇକି ଉଠେଇ ତ ଦେଲା ସେ ମାମା ଦୋକାନ ପାଖରେ
ଆଉ ସେ ଜିପ୍ଟାକୁ ମୁଁ କହିଲି କାଢ଼ିବି କେମିତି, ମାନେ ପିନ୍ଧିଛି ସେଇଟାକୁ। ମୁଁ କହିଲି, ଏପଟରୁ ଖୋଲେ, ସାର୍ଟ ଯେମିତି ଖୋଲିବା କଥା ସେ ଜ୍ୟାକେଟ୍ଟା ଖୋଲେ ଆଉ ଦେ, ମୁଁ କାଢ଼ିବି।
ଆର ସୁନାର ଗଲା କଲର ଚେନ୍ ଟା ଛିଣ୍ଡିଗଲା।
କହିବାରୁ ନାଇଁ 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 କହିକି ନିଜେ ନିଜେ ଯାଇକି ସେ ନିଜେ ନିଜେ ହିଁ କେମିତି କ'ଣ ସେ କାଢ଼ିକି ଆସିଲା।
ଗଲା ଚେନ୍ ର ଗୋଟେ ଜରିଟା ସେଟା ତଳେ ପଡିଗଲା।
ସେଇଥିପାଇଁ ମୁଁ ତ କାହିଁ ବିଶ୍ୱାସ କରୁନି।
ହଁ ସବୁ ନେଇକି ଆରସା ସବୁ ଖୋଜି
ଏଇଟା ଗୋଟେ ତା'ର ଯେଉଁ ଟ୍ରିକ୍ କହିବେ ନା, ଚାଲାକି, ମିଛ କହିବାର ଚାଲାକି ଟ୍ରିକ୍, ସେଇଭଳିଆ ମୋତେ ଲାଗିଲା।
ମିଳିଲା ଏଇଠି ଖୋଜିଲା।
କାହିଁକିନା 100% ମୋତେ ସତ ଭଳିଆ ଲାଗିଲାନି ସେ ଯେଉଁ ଟାଇପ୍ର କହିଲା କି ମୋତେ।
ତାକୁ ଆହୁରି ଗୋଟେ ଦିଶିଲା। ସେ ମାଟି ଭିତରୁ ଛାଣିକିନା କାଢୁ।
ତ ସେମିତି କଥା ଆଜି ଘଟିଲା। ଆସିଲା ପରେ ପଣା ବି ପିଇଲା। ଏବେ 11ଟା ହେଲାଣି, ଟୋଟାଲ୍ ଖାଇନି ସେ।
କେତେ ପିଲା ଲାଗିଥିଲେ ଦେଖିଲ ଖୋଜିବାକୁ।
ସେମିତି ତ ଏଇ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରିବାକୁ ଯାଉଛି।
ପୁରା ପୁରା ମାମା ଦୋକାନ ଖୋଜୁଛି।
ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ।
ସେଇଠି ଖୋଜିଲା ପରେ ମିଳିଲା।
ଯେଉଁମାନେ ଆସିଛନ୍ତି ନୂଆ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ ମୁଁ ନାଇଁ ମୁଁ କହିଦେବି ସେ ମତେ କଣ ଏମିତି
ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ।
ଏବେ ଏଥିରେ ଏଥିରେ ହିମେଶର ବି ଭୁଲ ଅଛି, ସେଥିରେ ସାନୁର ବି ଭୁଲ ଅଛି।
ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରି ୱାନ୍। ଖୁସି ଆପଣଙ୍କ ଜୀବନରେ ଯଦି ନାହିଁ, ଆପଣ ଫିଲ୍ କରୁଛନ୍ତି କି ଖୁସି ନାହିଁ, ତ ଆପଣ ନିଜେ ଚେଷ୍ଟା କରନ୍ତୁ ସେଇ ଖୁସିଟାକୁ ଯେମିତିକି ସତ୍ ମାର୍ଗରେ, ସତ୍ ଉଦ୍ଦେଶ୍ୟ ନେଇକି ଯେମିତିକି ଆପଣ ଚେଷ୍ଟା କରନ୍ତୁ।
ହିମେଶ କାହିଁକି ଡାକିଲା ଉଠେଇଲା ଭାଇକୁ କଲ୍ କରିଦେବି। ସେ ତ ମାରିଲା ମାରିଲା ତାକୁ କହିବ ବି ଗୋଟେ କୋଉଠି ଛିଣ୍ଡିଲା
ନିଶ୍ଚିତ ଭାବରେ ଖୁସିଟା ଆପଣଙ୍କ ଜୀବନରେ ଆସିବାଟା ନିଶ୍ଚିତ ଭାବରେ ଆସିବ। କେହି ମଧ୍ୟ ରୋକିପାରିବେନି। କୌଣସି ସମୟ, କୌଣସି ପରିସ୍ଥିତି, କୌଣସି ବ୍ୟକ୍ତି ବିଶେଷ ମଧ୍ୟ ରୋକିପାରିବେ ନାହିଁ।
କୋଉଠି ଛିଣ୍ଡିଲା ବୋଲି କହିବ।
କେବଳ ଚେଷ୍ଟା ଆପଣଙ୍କର ସଚ୍ଚୋଟ ରହିବା ଦରକାର, ନିଶ୍ଚିତ ଆସିବ।
କୋଉଠି ନାଇଁ କୋଉ ଜାଗାରେ ଛିଣ୍ଡିଲା ବୋଲି କହିବ। ଚେନ୍